Krishna Hare Krishna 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 Hare Hare. Hi guys, welcome back to my channel. ତ ସେଇଟା ଝିଅକୁ ଏବେ ଛାଡ଼ିକି ଆସିଲି ଆଉ ଥଣ୍ଡା ଟିକେ ଟିକେ ପଡ଼ିଲାନି, ସେ ଯୋଗୁଁ ଟିକେ ବାହାରେ ଛିଡ଼ା ହେଇଛି ଖରାରେ। ଆଉ ଦେଖନ୍ତୁ, ବେଶୀ ବି ଖରା, କିଛି ଦେଖାଯିବନି। ତ ଏବେ ଜଷ୍ଟ ଆସିଲି, ଟାଇମ୍ ଏବେ ହେଇଛି 8:30। ତ ଆଜି ମୋ ଝିଅ ସାଇକେଲ ଚଲେଇକି ହିଁ ସ୍କୁଲ ଗଲା, ପୁଣି ମୁଁ ପୁଣି ସାଇକେଲଟାକୁ ଧରିକି ପଳେଇ ଆସିଛି। ତ ଟିଫିନରେ ତାକୁ ଇଟଲି ତରକାରୀ ଆଜି ଦେଇଛି। ତ କ'ଣ ହେଇଛି ନା, କାଲି ରାତିରେ ମୁଁ ତାପରେ ବହୁତ ରାଗି ଯାଇଥିଲି, ବହୁତ ଚିଡ଼ି ଯାଇଥିଲି। ରିଜନ୍ ହେଲା କି ସବୁବେଳେ ଖାଲି କହୁଛି କ'ଣ ନା ଚକୋଲେଟ୍ ଖାଇବ, କେକ୍ ଖାଇବ, ମାନେ ଏମିତି ସବୁ, ମାନେ ଯେତିକ ସବୁ ଅନହାଇଜେନିକ୍ ଜିନିଷ ଖାଲି ତା'ର ଡିମାଣ୍ଡ କରୁଛି। ଏ ଯୋଗୁଁ ରାଗି କାଲି ଶୋଇପଡ଼ିଥିଲି। ଆଜି ଭଲ ଲାଗୁନି, ଯେହେତୁ ଛୁଆକୁ କାଲି ରାତିରେ ବହୁତ ଗାଳି ଦେଇଥିଲି ବୋଲି ମନ ଭଲ ଲାଗୁନି। ତ ଛାଡ଼ନ୍ତୁ, ଏମିତି ହୁଏ ମଝିରେ ମଝିରେ। ତ ଏବେ କ'ଣ ଖାଇବି ବି ମୋତେ ଜଣା ନାହିଁ। ଦେଖିବା କ'ଣ ମୁଢ଼ି ଚୁଡ଼ା ଯାହା ପାରିବି ଖାଇଦେବି ଯାଉଛି ଟିକେ, କାରଣ ମାନେ ଅଲଗା କାମ ବହୁତ ରହିଯାଉଛି। ଯଦି ଖାଇବା ଏବେ କରିବି ତାହେଲେ ବହୁତ କାମ ରହିଯିବ। ଘର ଝଡ଼ାଝଡ଼ି କିଛି କରିପାରୁନି। 2 ଦିନ ହେଲାଣି ତା'ର ସ୍କୁଲ ଛୁଟି ଥିଲା ବୋଲି କିଛି କାମ କରିପାରୁନି। ଆଜି ହେଇଯୋଗୁଁ ଚୁଡ଼ା କି ମୁଢ଼ି ଖାଇଦେଇକି ସେସବୁ କାମ କରିବି। ଆଉ ଆଜି ମୁଁ ଲଞ୍ଚରେ କ'ଣ କରୁଛି, ବହୁତ ସ୍ପେଶାଲ୍ ଆଇଟମ୍ କରୁଛି। ଆପଣମାନଙ୍କ ପାଇଁ ହୁଏତ ଏଇଟା ସ୍ପେଶାଲ୍ ନଥିବ, ବଟ୍ ମୋ ପାଇଁ ଏଇଟା ବହୁତ ହି ସ୍ପେଶାଲ୍। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଏବେରୁ ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ନଡ଼ିଆ ଥିଲା, ମୁଁ କୋରି ନେଇଛି। ଦେଖନ୍ତୁ କେତେ ବଡ଼ ନଡ଼ିଆ, ଆଉ କୋରି ନେଇଛି। ତ କ'ଣ କରିବି ନା, ଆକୁ ଗୁଡ଼ ଦେଇକି ଭାଜିଦେବି। ଆଉ ପ୍ରେସରରେ ମୁଁ ଖେଚୁଡ଼ି ବସେଇଥିଲି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଯେଉଁଟା କହୁଥିଲି ଆପଣମାନଙ୍କୁ, ସେ ହେଲା ଖେଚୁଡ଼ି। ପୁଣି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟସ୍ କରିବେନି ଯେ ଖେଚୁଡ଼ି କ'ଣ ସ୍ପେଶାଲ୍, କାରଣ ମୁଁ ଏଇଥିପାଇଁ ସ୍ପେଶାଲ୍ କହୁଛି, କାରଣ ମୁଁ ମନ୍ଦିରରେ ଯେଉଁ ଖେଚୁଡ଼ି ଖାଇଥିଲି ମୋତେ ବହୁତ ଭଲ ଲାଗିଥିଲା। ତ ସେଇ ଟାଇପ୍ର ହିଁ ମୁଁ କରିବି। ତ ଆକ୍ଚୁଆଲି ମୁଁ ନନଭେଜ୍କୁ କେବେ ମୁଁ ସ୍ପେଶାଲ୍ କୁହେନି, କାରଣ ମୋ ପାଇଁ ଯେତେ ଭେଜ୍, ଯେତେ ଆମର ସିମ୍ପଲ୍ ଖାଇବା, ଯେମିତିକି ଖେଚୁଡ଼ି ହେଉ, ଭାତ ଡାଲମା ହେଉ, ଇଏ ହେଉ, ସେଇଟା ମୋ ପାଇଁ ମୁଁ ତାକୁ ହିଁ ସ୍ପେଶାଲ୍ କହୁଛି ଆଜ୍ଞା। ତ ଚାଲନ୍ତୁ, ନଡ଼ିଆକୁ ମୁଁ ଗୁଡ଼ ଦେଇକି ଭାଜିଦେବି। ଆଉ ଖେଚୁଡ଼ି ଆଜି ମୁଁ ଗୋଟେ ଅଲଗା ଟାଇପ୍ର କରୁଛି, ଯେଉଁଟାକି ମୋତେ ବି ଜଣା ନାହିଁ। ଏଇ ହାଣ୍ଡିରେ ହିଁ ମୁଁ କରିବି ଆଜି। ତ ଆକୁ ମୁଁ କ'ଣ କରିଛି ନା, ଆକୁ ଚାଉଳ, ଡାଲି, ପରିବା ଯାହା ବି ଅଛି ବଏଲ୍ କରିକି। ତ ଚାଲନ୍ତୁ, ଆଗ ମୁଁ ଆକୁ ଫ୍ରାଏ କରିଦିଏ, ତାପରେ ମୁଁ ଖେଚୁଡ଼ି କଲାବେଳେ ଦେଖା ଆପଣ ଦେଖିବେ। ଆଉ ଗୁଡ଼, ଆଉ ମୁଁ ଗୁଡ଼ ଦେଇକି ଭାଜିବି। ତ ନଡ଼ିଆ ପକାଇ ଦେଇଛି। ନଡ଼ିଆ କରିବା ମୋତେ ବିଲକୁଲ ଜଣା ନାହିଁ। ଆଉ କେବେ କେବେ କେମିତି ଏମିତି ଚାନ୍ସ ମିଳିଲେ ଯେ ମୁଁ ପିଠା, ଶାଶୁ ଘରେ ତ ଅଛନ୍ତି ମାନେ ନାନୀ ହେରିକା, ସେମାନେ ପିଠା କରିଦିଅନ୍ତି, ଆଉ ବାପ ଘରେ ତ ମାଆ ପିଠା କରେ। ତ ସେମିତି ମୋତେ କେବେ ଏମିତି ଚାନ୍ସ ମିଳିନି ପିଠା କରିବା ପାଇଁ। ତ ଏବେ ମୁଁ ନୂଆ ନୂଆ ସବୁ ଶିଖୁଛି। କେତେ ସୁନ୍ଦର ଦେଖାହେଉଛି ନଡ଼ିଆଟା ଗୁଡ଼ରେ ଭାଜିଲେ, କଲର୍ଟା ବି ବଢ଼ିଆ ଦେଖାହେଉଛି। ଏଇଟା ଆମର ଡନ୍ ହେଇଯାଉ, ତାପରେ ମୁଁ ଖେଚୁଡ଼ି କରିବି। ଆଜି ପୁରା ପାଣିଆ ପାଣିଆ ଟାଇପ୍ର ଖେଚୁଡ଼ି କରିବି। ସିନା ମନ୍ଦିରରେ ଏତେ ଟେଷ୍ଟି ଲାଗିଲା ନା, ମୁଁ ସେ ଯାହା ଯାହା ସବୁ ମାନେ ପକେଇଥିଲେ, କଦଳୀ, ବାଇଗଣ ଆଉ ଆଳୁ ପଡ଼ିନଥିଲା, ଆଉ ବିନ୍ସ, ବରବଟି ପଡ଼ିଥିଲା। ମୁଁ ସବୁ ସେଇ ପରିବା ପକେଇକି କରୁଛି। ଦେଖାଯାଉ ସେମିତି ତ ମନ୍ଦିର ଟେଷ୍ଟ କେବେ ହେଇପାରିବନି, ବାସ୍ 19-20 ହେଲେ ବି ଚଳିବ, ବଟ୍ ଟେଷ୍ଟ ସେମିତି ଲାଗୁ। କିନ୍ତୁ ମୋ ନଡ଼ିଆ ଡନ୍ ହେଇଗଲା। ତ ମୋ ଖିଚଡ଼ି ହେଉଛି ମାଇ ଫେଭରେଟ୍ ବାଲା ଖିଚଡ଼ି। ମୁଁ ନା ପୁରା ମାନେ ପୁରା ଅନେଷ୍ଟଲି ରିଭ୍ୟୁ ଦେବି ମୁଁ ଆଜି କେମିତି କରିଛି। ଆପଣମାନେ ବହୁତ ସକ୍ ହେଇଯାଉଥିବେ କି ଖେଚୁଡ଼ି କାହିଁକି ହେଉଛି। ଦେଖନ୍ତୁ, ମୋ ଗ୍ୟାସ୍ ସରିଗଲା। ତ ଏଇଟା ଛୋଟିଆ ଗ୍ୟାସ୍ ଅଛି, ମୁଁ ସେଇଥିରେ ଏବେ କରିବି। ତ ସବୁବେଳେ ଘରେ ଗୋଟେ ଛୋଟ ଗ୍ୟାସ୍ ରଖିବା କଥା, କାରଣ ମୁଁ ବଡ଼ ଗ୍ୟାସ୍ ଏବେ ଫିଲହାଲ ଏବେ ଏତେ ଶୀଘ୍ର ମୁଁ ଲଗେଇ ପାରିବି ନାହିଁ। ଯେହେତୁ ଏତେ ଶୀଘ୍ର ମୁଁ ଲଗେଇ ପାରିବିନି, ଯେହେତୁ ମୋତେ ଜଣା ଅଛି, ବଟ୍ ଟିକେ ଟାଇମ୍ ଟେକିଂ। ତ ଦିଶୁ ଏବେ ଆସିସାରିଲାଣି ସ୍କୁଲରୁ, ତାକୁ ଖାଇବାକୁ ବି ଦରକାର। ତ ସେଇ ଯୋଗୁଁ ଛୋଟ ଗ୍ୟାସ୍ ଥିଲା, ମୁଁ ଇନଷ୍ଟାଣ୍ଟ ଆଣିକି ବାସ୍ ବସେଇଦେଲି। ଯାଉଛି ଏବେ ଏଇଥିରେ ମୁଁ ଫ୍ରାଇଂ ପ୍ୟାନ୍ରେ ଛୁଙ୍କ ମାରିବି। ଖାଉଛି ଆଉ ମୁଁ ଯାଉଛି ଏବେ ୟମି ୟମି ଖେଚୁଡ଼ି ଖାଇଦେବି ଏବେ ଆଉ ଟେଷ୍ଟ କରିବା କେମିତି ହେଇଛି। ହଁ, ଯାଉଛି। ଓକେ। ନବା ଝିଅ ଏବେ ଖାଇବ ଆଚାର। ୟମି ୟମି ଖେଚୁଡ଼ି ଆସିଗଲା ଆଉ ମୁଁ ଟେଷ୍ଟ କରିକି।
ये आँख पूरी खोल लेती है।
ଟିକେ ରୁହନ୍ତୁ, ମୋର ଆକ୍ଚୁଆଲି ଗୋଟେ ଫୋନ୍ ଆସିଛି, ସେ ଯୋଗୁଁ ମୁଁ ଭୂତଟା ଭଳି ଅନେଇଦେଲି।
गॉड ने हमें ये प्यारी सी
ଅନଏକ୍ସପେକ୍ଟେଡ଼ କଲ୍ ଗୋଟେ ଆସିଛି ତ, ହେଇଯୋଗୁଁ ରିସିଭ୍ କରି କଥା ହେଉଛି। ଠିକ୍ ଅଛି ଗାଇସ୍, ମୁଁ ଟେଷ୍ଟ କରିକି
अपने दोस्तों के साथ रहो। ये चलते हुए क्यूट लग रहे हैं। शोभा कितने क्यूट है। अरे वाह, कितना अच्छा है।
ମନ୍ଦିର ଭଳି ତ ଟେଷ୍ଟ ହେଇନି।
ये सब अच्छे।
ମନ୍ଦିରରେ ଟିକେ ମିଠା ହେଇଥିଲା, ବଟ୍ ଓକେ, ଚଳୁଛି।
देखो कितने बहुत अच्छे।
ଇଏ ବି ଆଜି ମୋତେ ପଚାରିଥିଲେ କି ଆଜି ଖାଇବାରେ କ'ଣ କରୁଛୁ? ମୁଁ କହିଲି ଖିଚଡ଼ି କରୁଛି। କହିଲେ କ'ଣ ନା କ'ଣ ପାଇଁ ଭାତ ଡାଲମା କଲୁନି? ମୁଁ କହିଲି ନାଇଁ, ମୋର ଇଚ୍ଛା ହେଲା ଖିଚଡ଼ି କରିବା ପାଇଁ, ମୁଁ କରିଦେଇଛି। କହିଲେ ହଉ ଠିକ୍ ଅଛି। ଏମିତି ମାନେ କହିଲେ, ତାଙ୍କୁ ବି ଭଲ ଲାଗେନି ଖିଚଡ଼ି। ବଟ୍ ଯେତେବେଳେ ଖିଚଡ଼ି ଦେଲି ନା, ସେ ଖାଇକି ପୁଣି ସେକେଣ୍ଡ ଟାଇମ୍ ମାଗିଲେ। ଆଉ କେଉଁମାନେ ସେକେଣ୍ଡ ଟାଇମ୍ ମାଗନ୍ତି ଆପଣମାନେ ତ ଜାଣିଛନ୍ତି, ଯାହାକୁ ଭଲ ଲାଗେ ସିଏମାନେ ହିଁ ସେକେଣ୍ଡ ଟାଇମ୍ ମାଗନ୍ତି। ତ ସେକେଣ୍ଡ ଟାଇମ୍ ସେ ମାଗିକି ପୁଣି ଆଉ ଥରେ ଖାଇଲେ। ଏମିତି କ'ଣ ଆଳୁଚପ ଖାଉଛୁ? ହଁ ଦିଶୁ, ଏମିତି କ'ଣ ଆଳୁଚପ? ଆଉ ଆଳୁଚପ ନାହିଁ? ଆହୁରି ଅଛି, ଖାଉନୁ? ଆ ହଁ, ତୋର ଏ ଆଳୁ ଖାଇବୁନୁ? ଏତେ ୟମି ୟମି ଆଳୁ, ତାକୁ ଖାଉନି। ତୁ ଆଳୁ ଚପର ଆଳୁ ଛାଡ଼ୁଛୁ, ମୁଁ ଆଳୁ ଚପର ଆଳୁ ହିଁ ଖାଇଦେବି ହେଲା। ଆଉ ଆଳୁଚପ ଖାଉନୁ? ବରାଟା ଖାଇବୁ ନା ମୋତେ ଦେଇଦେବୁ କହ? ଦେଇଦେ ମୋତେ।
मैंने तुम्हारे लिए स्पेशल राइस बनाया है। आज 4 बजे से कुकिंग शो देख रही थी तब।
ଆଜି ମାନେ ଆଳୁଚପ ଆଣିଲା ବେଳକୁ ବହୁତ ମାନେ ଗୋଟେ ଦୁର୍ଘଟଣା ହେବାରୁ ଆମେ ବଞ୍ଚିଗଲୁ। ଆମ ଏଠି ନା ମାନେ ରାସ୍ତା ଏଇ ଗିନା ରଖିଦେ। ଆମ ଏଠି ନା ଗୋଟେ ପ୍ରୋବ୍ଲେମ୍ ଯେ ରାସ୍ତାରେ ବହୁତ ଷଣ୍ଢ। ପ୍ରାୟତଃ ଏବେ ସବୁ ଜାଗାରେ ଷଣ୍ଢ, ଭୁବନେଶ୍ୱର ହଉ କି କଟକ ହଉ କି ମାନେ ସବୁ ଜାଗାରେ ଏବେ ରାସ୍ତାରେ ଷଣ୍ଢ। କାରଣ ଷଣ୍ଢ ତ କେହି ରଖୁନାହାନ୍ତି, ସବୁ ଛାଡ଼ି ଦେଉଛନ୍ତି, ସେମାନେ ରାସ୍ତାରେ ଉତ୍ପାତ। ମୋ ସହିତ ଏମିତି ବହୁତ ହେଲାଣି, ଖାସ କରିକି ଆମ ଏରିଆରେ ବହୁତ ଷଣ୍ଢ। ତ ଆସିଲାକୁ ସେମିତି ଆଜି ବି ସେମିତି ଫାଇଟିଂ କରୁଥିଲେ। ମୁଁ ତାପରେ ମେନ୍ କଥା ହେଲା ଯେ ଷ୍ଟ୍ରିଟ୍ ଲାଇଟ୍ ଆମ ମାନେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଲାଇନ୍ ତ ଘରେ ଅଛି, ବଟ୍ ଷ୍ଟ୍ରିଟ୍ ଲାଇଟ୍ ନାହିଁ ବଢ଼ଉଛି। ତ ଯେଉଁ ମାନେ ଅବସ୍ଥାରେ ମୁଁ ଝିଅକୁ ଟେକିକି ଦୌଡ଼ିଛି, ଖାଲି ଠାକୁରଙ୍କ ନାଁ ଧରି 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 ଦୌଡ଼ି ଦୌଡ଼ିକା ଆସିଲି। କେଉଁଥିପାଇଁ ନା ଆଳୁ ଚପ୍ ଖାଇବା ପାଇଁ। ତାର ଆଜି ଆଳୁ ଚପ୍ ଖାଇବାକୁ ଇଚ୍ଛା ଥିଲା। ଆଳୁ ଚପ୍ ଖାଉଛ ନା ଆଳୁ କିଛି ଖାଉନି, ଖାଲି ତା ବେସ୍ଟା ଖାଇଦେଉଛି ସେ ଆଳୁ ଚପ୍। ମୁଁ କହିଲି ଦେଖ, ତୁ ଦେଖେ, ଏଥରକ ଯାହା କରୁଛୁ କର, ମୋତେ ଆଉ କିଛି କହିବୁନୁ। ଯାହା କରିବେ ତ ବାବା କହିବୁ। ମୁଁ ବହୁତ ପ୍ରୋବ୍ଲେମ୍, ସିଏ କିଛି ନାହିଁ, ସିଏ ଆଣିଦେବେ। ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ମୋତେ ଆଉ ତୁ କିଛି କହିବୁନୁ। ତ ଏବେ 6ଟା 5, ଖାଇସାରିଲା ପରେ ତାକୁ ପାଠ ପଢ଼େଇବି। ଆଜି ଦ୍ୱିପହରେ ଶୋଇନି, ରାତିରେ ଜଲ୍ଦି ଶୋଇପଡ଼ିବ। ଆଉ ରାତିରେ ଆଜି ଡିନର୍ କ'ଣ କରିବି ମୁଁ ଏପର୍ଯ୍ୟନ୍ତ କିଛି ଭାବିନି। ମୁଁ ଭାବୁଛି ରୁଟିକୁ ଆଳୁ ଭାଜିଦେବି, ସେଇଟା ହିଁ ସର୍ଟକଟ୍ ମେଥଡ଼। ତ ଯାଉଛି, ସିଏ ଆଳୁ ଚପ୍ ଖାଉଛି, ମୁଁ ମୋର ଏଇଠି ଆଳୁ ଖାଉଛି। ତାର ରାଗ ଲାଗୁଛି, ମୁଁ ଆଉ ମାନେ ବେଶୀ ଖାଇପାରୁନି, ବହୁତ ରାଗ ଲାଗୁଛି। ଯାଉଛି ମୁଁ ଖାଇଦେଇକି। ହଁ, କ'ଣ କ'ଣ ଏଇଟା ରାଗ ଲାଗୁନି?
ଆଳୁ। ଆଳୁ।
ହୁଁ, ରାଗ ଲାଗୁଛି କି ନାହିଁ କହୁନୁ? ତୁ ତ ଆଳୁ ଖାଉନୁ, ତୋ ପାଖରେ କ'ଣ ଆଳୁ ରହିବ? ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଖାଇବୁ। Okay, bye. Okay guys, ଆଉ ଆମେ ଦୁଇ ଜଣ ଆଜି ଯେମିତିକି ଶୋଇନୁ ବିଲକୁଲ। ଆଖି ପୁରା ଲାଲ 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 ହେଇଗଲାଣି। ଦେଖିପାରୁଥିବେ ମୋ ଆଖି କେତେ ଲାଲ ଲାଲ ହେଇଗଲାଣି। ଆଜି ଜମାରୁ ଦିନରେ ମୁଁ ଶୋଇପାରିଲିନି। ଶୋଇପାରିଲିନି ମାନେ କ'ଣ, ଇଏ ବଦମାସ ମୋତେ ଶୋଇଦେଲାନି। ଆଉ ଇଏ ନ ଶୋଇଲେ ମାନେ ମୁଁ ତ ଶୋଇପାରିବିନି। ତ ଖାଇବାରେ ଆଜି କିଛି ହେଇନି, ଅଟା ଚକୁଳି କରିଦେଲି ଆଉ ତାକୁ ଦେଲି, ଆଉ ମୁଁ କିଛି ଖାଇଲିନି। ଟିକେ ଏବେ ରାତି ଖାଇବାଟା ଭାବୁଛି ଆଉ ମାନେ ଖାଇବିନି ବୋଲି ଭାବୁଛି ଏବେ। ମାନେ 2 ଖଣ୍ଡ ରୁଟି ଖାଇ ଏବେ ଖଣ୍ଡେ କରିଦେବି। ଆଜି କିଛି ଇଚ୍ଛା ହେଲାନି, ଯେହେତୁ ଆଳୁ ଚପ୍ ଖାଇ ଦେଇଥିଲି, ମାନେ ଆଳୁ ଚପ୍ର ଆଳୁ ସବୁ ଚାରିଟା ଆଙ୍ଗ ଖାଇ ଦେଇଥିଲି। ତ ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କିଛି କରିବାର ନାହିଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ପୁଣି ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ ବାସ୍। Good night and love you all.